ନିର୍ବାଚନ କମିଶନଙ୍କ ପୌର ନିର୍ବାଚନ ତାରିଖ ଘୋଷଣା ପରେ ଚଳଚଞ୍ଚଳ ହୋଇପଡ଼ିଛି କେନ୍ଦ୍ରାପଡ଼ା ପୌରସଂସ୍ଥାର 21ଟି ୱାର୍ଡ। ଆଜି ଅପରାହ୍ନ 4 ଘଟିକା ସମୟରେ ପୌରସଂସ୍ଥା 13 ନମ୍ବର ୱାର୍ଡ ରଣପଡ଼ାଠାରେ ବିଜୁ ଜନତା ଦଳର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ବିଜେଡି ଲିଗାଲ ଫଣ୍ଡର କାର୍ଯ୍ୟକାରିଣୀ ସଦସ୍ୟା ସଞ୍ଜୟ କୁମାର ଜେନା ସଭାପତିତ୍ୱରେ ୱାର୍ଡରେ ଥିବା ଡ୍ରେନେଜ୍, ରାସ୍ତା ଆଉ ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଗତ ବର୍ଷମାନଙ୍କରେ ପ୍ରାର୍ଥୀମାନେ 13 ନମ୍ବର ୱାର୍ଡ ପାଇଁ କୌଣସି ଉନ୍ନତମୂଳକ କାର୍ଯ୍ୟ କରିନାହାନ୍ତି। ୱାର୍ଡର ସମସ୍ତ ମାଇନରିଟି ଲୋକମାନେ ନିଜ ଆସନ୍ତା ପୌର ନିର୍ବାଚନରେ ୱାର୍ଡରୁ ଦୁଇ ଜଣଙ୍କୁ ପ୍ରାର୍ଥୀ ଭାବେ ମନୋନୀତ କରିବା ସହ ବିଜେଡି ରାଜ୍ୟ ଲିଗାଲ ଫଣ୍ଡର ସଦସ୍ୟ ସଞ୍ଜୟ ଜେନାଙ୍କୁ ଜଣାଇଥିଲେ।
ସଞ୍ଜୟ ଜେନା, ରାଜ୍ୟ ବିଜେଡ଼ି ଲିଗାଲ ଫଣ୍ଡର କାର୍ଯ୍ୟକାରିଣୀ ସଦସ୍ୟ। ଏଇ ୱାର୍ଡ଼ରେ ମୁଁ ପୂର୍ବରୁ ଲଢ଼ୁଥିଲି। ଏଇ 13 ନମ୍ବର ୱାର୍ଡ଼ରେ ବିଗତ 10 ବର୍ଷ ହେଲା ଆମର ଯେଉଁ ନିର୍ବାଚନ ହୋଇଥିଲା, ତା ଦେହରେ ମୁଁ ଏଇଠୁ ଲଢ଼ିଥିଲି। ଆଜି ଯେଉଁ ପୌର ନିର୍ବାଚନ ଆସିଛି, 2 ତାରିଖ ଠାରୁ ଆମର ଆରମ୍ଭ ହୋଇଛି, 7 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ହେବାର ସମୟ ଆସିଛି। ଆଜି ଆମେ 13 ନମ୍ବର ୱାର୍ଡ଼ରେ ପ୍ରଥମ ଥର କରି ଆଜି ପ୍ରଥମ ବୈଠକ ଆଜି ହୋଇଛି। ମ୍ୟୁନିସିପାଲିଟିରେ ବୋଧହୁଏ ପ୍ରଥମ ହେଲା ମୁଁ ଭାବୁଛି। ଆଉ ଆଜି ଆମେ ଏ ଯେଉଁ ମ୍ୟୁନିସିପାଲିଟି 13 ନମ୍ବର ୱାର୍ଡ଼ ସମସ୍ୟା ଘେରର ୱାର୍ଡ଼, ସବୁକିଛି ସମସ୍ୟା ଏଇ 13 ନମ୍ବର ୱାର୍ଡ଼ରେ ହିଁ ଅଛି। ଏଥିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ, ନାହିଁ ନଥିବାର ଅସୁବିଧାର ହେଉଛନ୍ତି ଜନସାଧାରଣ। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ, ସାମାନ୍ୟ କିଛି ବର୍ଷା ହେଲେ ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଏ। ଲୋକମାନେ ଏଠି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ଏଠି ଆଜିକାର ଯେଉଁ ବୈଠକ ହୋଇଥିଲା, ତା ଦେହରେ ଲୋକମାନଙ୍କର ସମସ୍ୟା ଥିଲା ଏଇ।
ଶ୍ରୀ ଜେନା ଏହି ବିଷୟଟିକୁ କେନ୍ଦ୍ରାପଡ଼ା ମାନ୍ୟବର ବିଧାୟକ ଶଶିଭୂଷଣ ବେହେରାଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ବରିଷ୍ଠ ଆଇନଜୀବୀ ଗଗନ ବିହାରୀ ଜେନା, ରମାକାନ୍ତ ସ୍ୱାଇଁ, ରଞ୍ଜନ କୁମାର ପଣ୍ଡା, ଇତିହାସ ଲେଙ୍କା ଯୋଗ ଦେଇଥିବା ବେଳେ ୱାର୍ଡର ମୁରବୀ ଶେଖ ବୁନା, ଶେଖ ଖଲିଲ, ସବାକ ଖାନ, ଶେଖ ରାଜା, ଶେଖ ଓହିଦ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ।
ହେଉଛି ସାବାସ ଖାନ, ରାଜା ୱାର୍ଡ଼ ମୁଁ କହୁଛି। ସବୁବେଳେ ଆମ ଗାଁରେ ସମସ୍ୟା ରହୁଛି ପାଣି। ବର୍ଷା ଟିକେ ହେଲେ, ଆମେ ପାଣି ଟିକେ ହେଲେ ବର୍ଷା ହେଇଯାଉ, ମାନେ ଆଣ୍ଠେ ଆଣ୍ଠେ ପାଣି ହେଇଯାଉଛି। ଆମେ ଦୌଡ଼ିକି ଯାଉଛନ୍ତି ମ୍ୟୁନିସିପାଲିଟି। ସବୁବେଳେ ଯିଏ ଜିତିକି ଯାଏ, ଆଜି ଯାକେ ଆମ ୱାର୍ଡ଼କୁ ଆସୁନି। ଗାଁ ଲୋକ ସବୁ ବିରକ୍ତ ହେଇଗଲେଣି। କେତେ ପାଣି ପମ୍ପ ଲଗେଇକି ଶୁଖେଇବେ? କେତେବେଳେ ଫାୟାର ଗାଡ଼ି ଆସିବ? ରାତିରେ ଖାଇବା ଚୁଲି ଜଳିବା ପାଇଁ ଅସୁବିଧା।
ମୁଁ ଜଣେ ଏଠିକା ନାଗରିକ ୱାର୍ଡ଼ର, ମୋ ନାଁ ହେଉଛି ଶେଖ ଖଲିଲ। ଆଉ ଦେଖନ୍ତୁ, ଇଏ ସମସ୍ୟା ଯାହା ପାଣିର ହେଉଛି, ଆମେ ମ୍ୟୁନିସିପାଲିଟିକି ଦୌଡ଼ୁଛୁ। ମ୍ୟୁନିସିପାଲିଟି ପମ୍ପ ସେଟ୍ ଆସିକି ଏଠି ମାନେ ରାତି ରାତି ପାଇଯାଉଛି ପାଣି ଶୁଖେଇବା ପାଇଁ। ପାଣି ମ୍ୟୁନିସିପାଲିଟି ପମ୍ପ ସେଟ୍ ନ ଆସିଲେ ଆମର ପିଲା ଛୁଆ ଏଠି ଭାସିଯିବେ। ଏ ଯେଉଁ ରକମ ସମସ୍ୟା, ଆମେ ଦୀର୍ଘ ଦିନ ହେଲା ଯେଉଁ ଭୋଟ ଦେଇକି ଆଉଛୁ, ମାନେ କୌଣସି କାଉନସିଲର ୟା ଦେହରେ ଦୃଷ୍ଟି ପକାଉନଥିଲେ। ଆମେ ସେଇଟାକୁ ଚିନ୍ତାଧାରଣା କଲୁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।